ଆସିବା ସମ୍ପୂର୍ଣ୍ଣ ଖବରକୁ। ପତିତପାବନ ବାନା ଚିଲ ପଞ୍ଝାରେ ନେବା ଘଟଣା ଏବେ ବିରଳ ନୁହଁ। ଆଉ ଏବେ ଚିଲ ମହାପ୍ରଭୁଙ୍କ ଆଶ୍ରିତ। ସେଇ ଚିଲ ପୂର୍ବରୁ ପତିତପାବନ ବାନା ସହ ଖେଳିବାର ନଜିର ରହିଛି। ଆଉ ଏବେ ସେଠାରେ ବାନାଟିଏ ଖସି ଚିଲ ପଞ୍ଝାରେ ଲାଗିଯିବାରୁ ତାକୁ ଧରି ଉଠିଛି ଏହି ବିବାଦ। ପୂର୍ବରୁ ବି ନୀଳଚକ୍ର ନିକଟରେ ଥିବା ମହାବୀରଙ୍କ ତୁଳସୀ ନେଇ ସମୁଦ୍ରରେ ପକାଇଥିଲା। ଏହି ଘଟଣାକୁ ନେଇ କୌଣସି ଚିନ୍ତା ବା ଆଶଙ୍କା କରିବା ଠିକ୍ ନୁହେଁ। ପୂର୍ବରୁ ଶ୍ରୀମନ୍ଦିର ଉପରେ ଚିଲ, ପାରା, ଶୁଆ ଆଦି ଶ୍ରୀବତ୍ସ ଖଣ୍ଡଶାଳରେ ଆଶ୍ରିତ ହେଉଥିଲେ ବୋଲି କହିଛନ୍ତି ବରିଷ୍ଠ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି। ଗତକାଲି ଚିଲ ପଞ୍ଜାରେ ପତିତପାବନ ବାନା ଲାଗିଯାଇଥିଲା ଏବଂ ତାପରେ ଲୋକଙ୍କ ଭିତରେ ଭିନ୍ନ ଆମେ କହିପାରିବା ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କିଏ କହିଥିଲା ଅଶୁଭ ହୋଇପାରେ, କିଏ କହିଥିଲା ଶୁଭ ହୋଇପାରେ। ତ ତାପରେ ଆଜି ଚୁନରା ସେବାୟତ ଏହାକୁ ସ୍ପଷ୍ଟ କରିଛନ୍ତି କି ଆଗରୁ ମଧ୍ୟ ଚିଲ ଆସିଛି ଏବଂ ଅନେକ ପଶୁପକ୍ଷୀ ସେ ଜାଗାରେ ରହିଥାନ୍ତି ଏବଂ ପକ୍ଷୀମାନଙ୍କ କଥା ଯଦି କହିବା, ଚିଲ, ପାରା ମଧ୍ୟ ରହିଥାନ୍ତି ସେ ଜାଗାରେ। ପତିତପାବନ ବାନାରେ ଯେଉଁ ଚିଲର ପଞ୍ଜା ନେବା ଘଟଣାକୁ ବିରଳ ନୁହଁ, ଆଗରୁ ମଧ୍ୟ ଏମିତି ଘଟିଛି ଏବଂ ମହାପ୍ରଭୁଙ୍କ ସେ ଆଶ୍ରିତ ସେ ଚିଲ ପୂର୍ବରୁ ପତିତପାବନ ବାନା ସହିତ ଖେଳିଛି ଏବଂ ଏହାର ନଜିର ରହିଛି ବୋଲି ଚୁନରା ସେବାୟତ କହିଛନ୍ତି। ଏବଂ ଆଉ ସେଠାରେ ବାନାଟିଏ ଖସି ଯେଉଁ ଚିଲ ପଞ୍ଜାରେ ଲାଗିଯିବା ତାକୁ ନେଇକି ଭୟଭୀତ ହେବାର ନାହିଁ। ପୂର୍ବରୁ ମଧ୍ୟ ନୀଳଚକ୍ରରେ ନିକଟରେ ଥିବା ମହାବୀରଙ୍କ ତୁଳସୀ ନେଇ ସମୁଦ୍ରରେ ପକାଇଥିଲା। ଏହି ଘଟଣାକୁ ନେଇ କୌଣସି ଚିନ୍ତା ବା ଆଶଙ୍କା କରିବା ଠିକ୍ ନୁହଁ। ପୂର୍ବରୁ ଶ୍ରୀମନ୍ଦିର ଉପରେ ଚିଲ, ପାରା, ଶୁଆ ଆଦି ଶ୍ରୀବତ୍ସ ଖଣ୍ଡଶାଳରେ ଆଶ୍ରିତ ନେଉଥିଲେ ବୋଲି କହିଛନ୍ତି ବରିଷ୍ଠ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି।
ମହାପ୍ରଭୁଙ୍କ ପତିତପାବନ ବାନା, ଏଇ ଚିତ୍ରଟି ଯିଏ ଦେଖୁଛି ତା ମନେ ଅନେକ ଗୁଡ଼ିଏ କଥା ଆସୁଛି, କିନ୍ତୁ ବାସ୍ତବିକ ଏ ନେଇ ଜାଣିବା ଆମ ସହିତ ଚୁନରା ସେବାୟତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ତାଙ୍କ ମୁହଁରୁ ଜାଣିବା କି ସେ ମଧ୍ୟ ଯେତେବେଳେ ବାନା ନେଇକି ଉପରକୁ ଯାଆନ୍ତି, ନୀଳଚକ୍ରରେ ବାନ୍ଧନ୍ତି ଧ୍ୱଜାକୁ ଏବଂ ସେଇ ଚିଲ ସେଇ ଜାଗାରେ ମଧ୍ୟ ବୁଲୁଥାଏ, ତ କିଭଳି ତା ପଞ୍ଝାରେ ଲାଗିଲା ସେ ସମ୍ପର୍କରେ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। କିନ୍ତୁ ଡକ୍ଟର ଶରତ ମହାନ୍ତି ଜାଣିବା ଏ ପ୍ରସଙ୍ଗରେ। ପ୍ରଥମେ ଆମେ ଦେଖିଛେ କି ଚିଲ ପଞ୍ଝାରେ ବାନାଟି ଯେମିତି ଉଡୁଥିଲା, ଆମେ ଦେଖୁଛେ ନୀଳଚକ୍ରର ବହୁ ଉପରେ ମଧ୍ୟ ଚିଲ ବାନାକୁ ନେଇ ପହଞ୍ଚେଇ ଦେଲା। ତ ବୋଧହୁଏ ତାକୁ ଆମେ କଣ କହିପାରିବା ଗୋଟେ ସାଧାରଣ ଭକ୍ତ ହିସାବରେ?
ଶ୍ରୀମନ୍ଦିର ଉପରିସ୍ଥ ଭାଗରେ ଯୋଉ ବିହଙ୍ଗମାନେ ବିଚରଣ କରନ୍ତି, ସାଧାରଣତଃ ବହୁତ ଉଚ୍ଚତାରେ ସେମାନେ ବିଚରଣ କରନ୍ତି, ବିହାୟସରେ ଗମନ କରନ୍ତି ବୋଲି ତାଙ୍କର ନାମ ବିହଙ୍ଗ। ତେଣୁ ସେ ବିହଙ୍ଗମାନେ ଯେତେବେଳେ ଅତି ଉଚ୍ଚରେ ଗମନ କରିଥାନ୍ତି, ସେମାନଙ୍କର ବିଶ୍ରାମସ୍ଥଳୀ ପାଲଟିଥାଏ ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିର ଚୂଡ଼ା ବା ନୀଳଚକ୍ର। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ତେଣୁ ପାରାମାନେ ମଧ୍ୟ ଅସଂଖ୍ୟ ସଂଖ୍ୟାରେ ରହିଥାନ୍ତି, ଯାହାକି ଆଜିକି 50 ବର୍ଷ ଧରି ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଯେତେବେଳେ ଖୋଦେଇ ଆରମ୍ଭ କଲେ, ସେ ଶବ୍ଦରେ ସେମାନେ ଏପଟ ସେପଟ ହେଇକିରି ପାରାମାନେ ତାଙ୍କ ଜାଗା ତ୍ୟାଗ କରିଛନ୍ତି। ଆମେ ଦେଖୁଛୁ ମଧ୍ୟ ସେଠି ଖାଲି ପାରା ନଥିଲେ, ଶୁଆ, କାକତୁଆ, ଧବଳ ବର୍ଣ୍ଣର ପେଚା ପେଚକ ମାନେ ମଧ୍ୟ ରହିଥିଲେ। ତେଣୁ ଶ୍ରୀମନ୍ଦିର 56 କୋଟି ଜୀବଙ୍କର ଆଶ୍ରୟସ୍ଥଳୀ ତାର ଉପରିସ୍ଥ ଭାଗ। ତେଣୁ ସେଥିରେ ଯେତେବେଳେ ଚିଲ ଆସିକିରି ପହଞ୍ଚିଛି, ଆମେ ଦେଖିବାକୁ ଚିଲ, କିନ୍ତୁ କୌଣସି ଦେବତା ବା ଗରୁଡ଼ ସେମାନେ ନିଜର ବିହଙ୍ଗ ଆକୃତି ଧାରଣ କରିକିରି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳରେ ସୁରକ୍ଷା ପାଇଁ ସେମାନେ ମଧ୍ୟ ନିୟୋଜିତ ହେଇଛନ୍ତି ବୋଲି କହିପାରିବା। ଏବଂ ଚିଲମାନେ ମଧ୍ୟ ବଡ଼ ଦେଉଳ ଉପରେ ଯୋଉ ବାନା ଲହରାଇତ ହୁଏ ବା ଉଡ଼େ, ସେ ବାନାକୁ ମଧ୍ୟ ଦୁଇ ପଞ୍ଝାରେ ବା ସେମାନଙ୍କର ଚଞ୍ଚୁ ସାହାଯ୍ୟରେ ପଞ୍ଝାରେ ସେମାନେ ତା ସହିତ ଖେଳିବାର ବା କ୍ରୀଡ଼ା କରିବାର ଆମେ ଅନେକ ସମୟରେ ଦେଖିଛୁ। ଯଦି ସେଇ ସମୟରେ ତାଙ୍କ ପଞ୍ଝାରେ ଧରିଛନ୍ତି ବାନା ଏବଂ କୌଣସି କାରଣରୁ ବାନା ଯଦି ଢିଲା ହୋଇଛି ବା ଲୁଜ୍ ହୋଇଛି, ତାହେଲେ ତାକୁ ଧରିକିରି ଉଡ଼ିଯିବାର କିଛି ଆଡମ୍ବର ବା ପ୍ରବଞ୍ଚନା ନାହିଁ, ଉଡ଼ିବାର ମଧ୍ୟ ସକ୍ଷମ। ତେଣୁ ଏହାକୁ ନେଇକରି ଏତେ ଆତଙ୍କ ହବାର କୌଣସି କାରଣ ନାହିଁ। ଏହା ଏକ ଶୁଭ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଚିଲମାନେ ମଧ୍ୟ ତା ଉପରେ ମଧ୍ୟ ଯୋଉ ସେବକ ବା ଚୁନରା ସେବକ ମାନେ ଯାଇଥାନ୍ତି ବାନା ବାନ୍ଧିବା ପାଇଁ, ସେମାନେ ଯଦି କୌଣସି କାରଣରୁ କୌଣସି ମତିଗତିରେ ତାଙ୍କର ବିଭ୍ରମ ଆସିଥାଏ ବା କୌଣସି ମର୍କଟ ମଳ ଇତ୍ୟାଦି କୁଦିକିରି ସେମାନେ ଯାଇଥାନ୍ତି, ତାହେଲେ ଚିଲମାନେ ତାଙ୍କ ପଞ୍ଝାରେ ତାଙ୍କ ମୁଣ୍ଡକୁ ମଧ୍ୟ ଆକ୍ରମଣ କରିବାର ନଜିର ରହିଛି। ତେଣୁ ଏଇଭଳି ଭାବରେ ଚିଲମାନେ ତା ଉପରେ ପ୍ରଦକ୍ଷିଣ କରନ୍ତି, ମହାପ୍ରଭୁଙ୍କର ଆଶ୍ରିତ ସେମାନେ। ତେଣୁ କେତେବେଳେ ଯଦି ପତିତ ପାବନ ବାନା ବା ଓଲାଗି ହେଇଥିବା ମାଳ ଫୁଲ, ବାସନା ଫୁଲ ଏଗୁଡ଼ିକ ମଧ୍ୟ ଚିଲମାନେ ତାଙ୍କ ଚଞ୍ଚୁ ସାହାଯ୍ୟରେ ବା ହାତରେ ଧରି ବାହାରେ ନେଇ ଫିଙ୍ଗିବାର ନଜିର ଅଛି। ତେଣୁ ପତିତ ପାବନ ବାନା ମଧ୍ୟ ଚିଲ ନେଇଗଲା, ଏଥିରେ ଏତେ ଡରିବାର ବା ଆତଙ୍କିତ ହେବାର କୌଣସି କାରଣ ନାହିଁ।
ଏହାକୁ ନେଇ ଆପଣ କେବେ ଏମିତି ଦୃଶ୍ୟ ଆଗରୁ ଦେଖିଥିଲେ କି? କାରଣ ଆମେ ତ ଦୃଶ୍ୟ ପ୍ରଥମେ ଦେଖିଲେ, ଏମିତି କି ଦୃଶ୍ୟ ଆଗରୁ ଦେଖିବାକୁ ମିଳିଛି କି?
ନାଇଁ, ଆମେ ଆଗରୁ ଦୃଶ୍ୟ ଦେଖିଛେ। ମହାପ୍ରଭୁଙ୍କର ନୀଳଚକ୍ର ବା ଚକ୍ରନାରାୟଣକୁ ଯୋଉ ଲାଗି କରାଯାଇଥାଏ ତୁଳସୀ ମାଳ, ସେଗୁଡ଼ିକ ଶୁଖିଗଲେ ଚୁନରା ସେବକ ତାକୁ ପୁଣି ଆଉଥରେ ବାହାର କରିଥାନ୍ତି ବା ଓଲାଗି କରିଥାନ୍ତି। ବେଳେ ବେଳେ ତାକୁ ଚିଲମାନେ ନିଜର ଦୁଇ ହାତରେ ଧରିକିରି ମଧ୍ୟ ଉଡ଼ିଯିବାର ନଜିର ଅଛି, ସମୁଦ୍ର ଉପରେ ନେଇ ଫିଙ୍ଗିଥାନ୍ତି। ତେଣୁ ଏବେ ପତିତ ପାବନ ବାନା ନେଇଗଲେ, ତେଣୁ ଯାହା ହେଲେ ସେମାନଙ୍କର କାର୍ଯ୍ୟ, ସେମାନେ ହାତରେ ଧରି ଖେଳୁଛନ୍ତି, ନେବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ଆମେ ଶୁଣୁଥିଲେ କି ଚିଲ ଯେହେତୁ ମହାପ୍ରଭୁଙ୍କ ବାନା ନେଇ ଖେଳେ ଏବଂ ତା ସହିତ ତୁଳସୀ ମଧ୍ୟ ନେଇଯାଏ, ତେଣୁ ଏହାକୁ ନେଇକି ମନେ ଅନେକ କିଛି ଭ୍ରାନ୍ତ ଧାରଣା ଆଣନ୍ତୁ ନାହିଁ, କାରଣ ସିଏ ମଧ୍ୟ ମହାପ୍ରଭୁଙ୍କ ଭକ୍ତ। ତ ନିଶ୍ଚିତ ଭାବେ ଏ ଘଟଣାର ବୋଧହୁଏ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ସେ ମହାପ୍ରଭୁଙ୍କ ଭକ୍ତ, ସେ ସେଇ ଉପରେ ଉଡ଼େ ଏବଂ ସେଇ ଜାଗାରେ ମଧ୍ୟ ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରେ। ତ ନିଶ୍ଚିତ ଭାବେ ଏହା ଏକ ଅଲୌକିକ ଘଟଣା ହେଲେ ମଧ୍ୟ ଅଦ୍ଭୁତ ଘଟଣା ଏବଂ ଏହାକୁ ନେଇ ମନେ କୌଣସି ଶଙ୍କା ନ ଆଣିବା ପାଇଁ ମଧ୍ୟ ଚୁନା ସେବକମାନେ ଅନୁରୋଧ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର ଚାଲିଛି 89ତମ ପ୍ରସିଦ୍ଧ ଚୈତି ପର୍ବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମାଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚୈତି ପର୍ବରେ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମ, ଯଜ୍ଞ, ଚଣ୍ଡୀପାଠର ଆୟୋଜନ କରାଯାଇଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତ ପରିବେଷଣ କରାଯାଇଛି। ବସ୍ଷ୍ଟାଣ୍ଡରେ ଥିବା ମଞ୍ଚରେ ରାତିରେ ପ୍ରବଚନ, ବେଦୀପାଲା ଅନୁଷ୍ଠିତ ହୋଇଛି। ଚୈତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହେଉଛି ଘଟଗାଁ। ସୁନାବେଶରେ ସଜ୍ଜିତ ହେବା ପରେ ଏବେ ମନ୍ଦିର ପରିସରରେ ମଙ୍ଗଳ ଆଳତୀ ଘଣ୍ଟନାଦରେ ପ୍ରକମ୍ପିତ ହେଉଛି। ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ, ମା ତାରିଣୀଙ୍କର ଚାଲିଛି ଚୈତି ପର୍ବ ଏବଂ ଚୈତି ପର୍ବ 89ତମ ପ୍ରସିଦ୍ଧ ଚୈତି ପର୍ବ ଆଜି ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଳ୍ପ କିଛି ସମୟରେ ପହଞ୍ଚିବେ ଘଟଗାଁରେ ଏବଂ ସେ ପହଞ୍ଚିବା ପାଇଁ ତାଙ୍କ ପ୍ରତି ଆମେ କହିପାରିବା କି ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଳ୍ପ କିଛି ସମୟରେ ଘଟଗାଁରେ ପହଞ୍ଚିବେ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଘଟଗାଁରୁ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର। ଅଭୟ, କ'ଣ ରହିଛି ଅପଡେଟ୍? ସେ ଜାଗାରେ ଭିଡ଼ ବହୁତ ଥିବ, ଅଳ୍ପ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି।
ଦେଖନ୍ତୁ, ଘଟଗାଁ ମା ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ସମାଗମ ପାଇଁ ଏବଂ ଯାହା ଆମର ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ଲୋକ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିଛନ୍ତି। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଜନସମୁଦ୍ର ପାଲଟିଛି ଘଟଗାଁ ମା ତାରିଣୀଙ୍କ ପୀଠ। ଏବଂ ଯାହା ସୂଚନା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁରେ ହେଲିକପ୍ଟର ପହଞ୍ଚି ସାରିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ସେ ଏଠାକୁ ଆସିବେ ଏବଂ ମା ତାରିଣୀଙ୍କ ସୁନାବେଶ ଦର୍ଶନ କରିବେ ଏବଂ ମାଙ୍କର ଆଶୀଷ ଲାଭ କରିବେ। ତ ନିଶ୍ଚିତ କହିପାରିବା ଯେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯାହା ସୂଚନା ଅଛି, ମାନେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘଟଗାଁ ହେଲିକପ୍ଟର ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଏବଂ ସେ ଯେକୌଣସି ମୁହୂର୍ତ୍ତରେ ଏଠାରେ ମାଙ୍କ ପାଖରେ ପହଞ୍ଚିବେ। ଏଠାରେ ମାଙ୍କ ସୁନାବେଶ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏଠାରେ। ପାଖାପାଖି 1:30 ସମୟରେ ସେ ଏଠାରୁ ବାହାରି ପ୍ରାର୍ଥନା କରିବା ପରେ ଏବଂ କେନ୍ଦୁଝରରେ ଏକ ଯୋଉ ଜୟନ୍ତୀ ଉତ୍ସବ ଅଛି, ସେଠାରେ ମଧ୍ୟ ଯୋଗ ଦେବେ। ପାଖାପାଖି 4ଟା ସମୟରେ ହନୁମାନ ଜୟନ୍ତୀ ରହିଛି। 4ଟା ସମୟରେ ହନୁମାନ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ଲାବଣ୍ୟ ପୀଠରେ ଏବଂ ସେଠାରେ ମଧ୍ୟ ପାଖାପାଖି ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ 5ଟାରେ ସେ ସର୍କିଟ ହାଉସକୁ ଯିବେ ଏବଂ ସେଠାରୁ 5:40ରେ, ସନ୍ଧ୍ୟା 5:40ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବେ। ତ ନିଶ୍ଚିତ ରୂପେ କହିବା, ମାନେ ମୁଖ୍ୟମନ୍ତ୍ରୀ ଏବେ ମା ତାରିଣୀଙ୍କ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ ଏବଂ ସୁନାବେଶ ଦର୍ଶନ କରି ମାଙ୍କର ଆଶୀର୍ବାଦ ଲାଭ କରିବେ। ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବର୍ତ୍ତମାନ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ମାଙ୍କ ସୁନାବେଶ ଦର୍ଶନ କରୁଛନ୍ତି। ଏହା ଏକ ବିଶେଷ କାର୍ଯ୍ୟକ୍ରମ ଏଠାରେ ମା ତାରିଣୀଙ୍କ ପୀଠରେ, ଘଟଗାଁ ମା ତାରିଣୀଙ୍କ ପୀଠରେ ସକାଳୁ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ମାଙ୍କର ଦର୍ଶନ କଲେଣି ଶ୍ରଦ୍ଧାଳୁ ଏବଂ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଦର୍ଶନ ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ଅଭୟ, ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଶହ ଶହ ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ଏବଂ ଆମେ କହିପାରିବା କି ଆପଣ ଯେମିତି କହୁଥିଲେ କି ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚି ଯାଇଛନ୍ତି ଏବଂ ଆମେ ତାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ କରିଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ରାଜଧାନୀ ରାମ ମନ୍ଦିର ଏଥିପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ରାମ ହନୁମାନଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ, ପରିବାରର ମଙ୍ଗଳ କାମନା କରିଛନ୍ତି। ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଭୁବନେଶ୍ୱର ରାମ ମନ୍ଦିର, ଏଥିପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଗବାନ ରାମ ହନୁମାନଙ୍କ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଉତ୍ସବ ମୁଖର ଭୁବନେଶ୍ୱର।
ପ୍ରସିଦ୍ଧ ରାମ ମନ୍ଦିରଠାରେ ଭିଡ଼ ବଢ଼ି ଚାଲିଛି, ଦିନ ଯେମିତି ବଢ଼ି ଚାଲିଛି।
ଆଜି ହେଉଛି ଓଡ଼ିଆଙ୍କ ବଡ଼ ପର୍ବ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆଙ୍କ ନବବର୍ଷ ଯାହା ପରିଚିତ ଏବଂ ପାଳନ କରାଯାଏ। ପ୍ରତି ଘରେ ଓଡ଼ିଆଙ୍କର ନବବର୍ଷ ରୂପେ ଆଜିର ଦିନଟିକୁ ପାଳନ କରାଯାଏ। ତା ସହିତ ଆଜି ହନୁମାନ ଜୟନ୍ତୀ ମଧ୍ୟ। ସେଇ ଭିତରେ ଆମେ ଦେଖିବା ଆଜି ଭୁବନେଶ୍ୱର ଅନେକ ଶୈବପୀଠ ଚଳଚଞ୍ଚଳରେ ଦେଖିବାକୁ ମିଳିଛି ଏବଂ ସେଇ ଭିତରେ ଆମେ ରାମ ମନ୍ଦିରରେ ଅଛୁ।
ତ ଆଜି ଭଲ ଲାଗୁଛି ଆସିକି, ପାଗ ବି ବହୁତ ଭଲ ଅଛି, ଏତେ ସବୁ ଭକ୍ତ ଆସିଛନ୍ତି।
ଘର ଲୋକଙ୍କ ସହିତ ଭଗବାନ ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ଫ୍ୟାମିଲି ସହିତ ଆସିଛୁ।
କିଏ ସବୁ ଆସିଛନ୍ତି? କ'ଣ ସବୁ ଆଶା ରହିଛି ଆଜି ଦିନରେ କ'ଣ ସବୁ?
ହଁ, ଭଗବାନ ପାଖରେ ଏତିକି ମନସ୍କାମନା କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦିନ ଭଲରେ ରହୁ। ଆଜି ଓଡ଼ିଆ ନବବର୍ଷ ବି ସମସ୍ତଙ୍କର ମଙ୍ଗଳମୟ ହଉ।
ସାର୍, କ'ଣ କହିବେ ଆଜି ଓଡ଼ିଆ ନବବର୍ଷ ଏବଂ
ଆଜି ପବିତ୍ର ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମାନେ ସମସ୍ତଙ୍କର ଭଲ ମଙ୍ଗଳ କାମନା ହଉ, ଦେଶ ଉନ୍ନତି କରୁ, ସମସ୍ତେ ଉନ୍ନତି କରନ୍ତୁ।
ଯେଉଁଭଳି ଭାବେ ଓଡ଼ିଆ ନବବର୍ଷରେ ବହୁତ ରୀତିନୀତି ରହିଛି, ପଣା କରାଯାଏ ଏବଂ ଯେଉଁଭଳି ଚଉରାରେ ଦିଆଯାଏ, ଭଗବାନଙ୍କୁ ଦର୍ଶନ କରାଯାଏ, ଶୈବପୀଠରେ ଭିଡ଼ ଦେଖିବାକୁ ମିଳେ, କେମିତି ଦେଖୁଛନ୍ତି?
ହଁ, ଆଜି ବହୁତ ଭିଡ଼। ଆଜି ପଣା ସଂକ୍ରାନ୍ତି, ବହୁତ ଭିଡ଼। ଆଉ ଟିକେ ପରେ ଆଉ ଟିକେ ଭିଡ଼ ହେବ। ତ ଭଲ ଲାଗୁଛି, ସମସ୍ତେ ଆସିବେ, ସମସ୍ତଙ୍କ ସହିତ ମିଶିବ, ଠାକୁରଙ୍କ ଦର୍ଶନ କରିକି ମଙ୍ଗଳ, ସମସ୍ତଙ୍କ ମଙ୍ଗଳ କାମନା କରିବ। ଏଇଟା ଭଲ ଲାଗୁଛି।
ଠିକ୍ ଅଛି।
जी, आज उड़िया के नव वर्ष है जी, कल पता चला हमें। बहुत अच्छा लगा यहाँ का पूजा पाठ देख के मुझे।
कितना अच्छा लगा, क्या क्या देखे?
बहुत ही, मैं जगन्नाथपुरी गई थी, जगन्नाथ मंदिर, बहुत भीड़ थी, लेकिन थोड़ा तकलीफ हुआ, लेकिन दर्शन अच्छी तरह हुआ, बहुत ही अच्छा लगा। और अभी अभी राम मंदिर देखे हैं, अभी आज मंदिर दर्शन पर यहाँ पर मैं हूँ।
राम के बारे में क्या?
राम हमारे सतयुग के दाता है, ये तो भाई राम, उनके बिना तो हमारा गुजारा ही नहीं है। और अभी हमारे मोदी जी ने राम मंदिर वहाँ अयोध्या में बनाकर और भी धन्य कर दिया हमें बहुत। नहीं, अभी जाना है, अभी हम दर्शन के लिए निकले, एक एक जगह निकल के जा रहे हैं। Okay, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବେ ଓଡ଼ିଆ ନବବର୍ଷରେ ଯେଉଁଭଳି ଭାବେ ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି। ଯେତେବେଳେ ଜାଣିଛନ୍ତି ଓଡ଼ିଆ ନବବର୍ଷ, ସେତେବେଳେ ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା ରହିଛି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଓଡ଼ିଆ ନବବର୍ଷ ରହିଛି। ସେ ଭିତରେ ଆମେ ଆଲୋଚନା କରିବା, କିଛି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଓଡ଼ିଆ ନବବର୍ଷ କେମିତି ଦେଖୁଛନ୍ତି? ସାର୍, କ'ଣ କହିବେ, ଆଜି ଓଡ଼ିଆ ନବବର୍ଷ, ଭଗବାନଙ୍କୁ ଦର୍ଶନ କଲେ?
ହଁ, ବହୁତ ଖୁସି ଲାଗିଲା। ତ ଓଡ଼ିଆ ନବବର୍ଷରେ ଆମର ସେଇଟା ପାରମ୍ପରିକ ଜିନିଷ। ଆଜି ଆମର ତ ନୂଆ ବର୍ଷ କହିବାକୁ ଗଲେ ଆମ ପରମ୍ପରା। ତ ବହୁତ ଖୁସି ଲାଗିଲା, ପ୍ରଭୁଙ୍କ ଦର୍ଶନ ହେଇଗଲା ସକାଳୁ ସକାଳୁ।
ଘରେ ସବୁ କ'ଣ ପୂଜା ଅର୍ଚ୍ଚନା କରାଯାଏ ଆଜି ଓଡ଼ିଆ ନବବର୍ଷରେ?
ଘରେ ତ ପିଠାପଣା ଏସବୁ ହୁଏ। ଆଉ ଆଜି ତ ରାମ ମନ୍ଦିର ଆସି ପ୍ରଭୁଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଭଲ ଭଲରେ ଯିବ।
ଦିନଟା ଭଲ ଯିବ ଲାଗୁଛି?
ଆଉ ଆଜି ତ ନୂଆ ବର୍ଷ ଆମ ପାଇଁ, ଖୁସିରେ ଖୁସିରେ ଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଓଡ଼ିଆ ନବବର୍ଷ ରହିଛି ଏବଂ ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି, ପୂଜା ଅର୍ଚ୍ଚନା କରାଯାଉଛି, ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ। ଏଥିପାଇଁ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଉତ୍ସବ ମୁଖର। ଶ୍ରୀମନ୍ଦିର ମହାବୀରଙ୍କ ସମେତ ପ୍ରତ୍ୟେକ ହନୁମାନ ମନ୍ଦିର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସେହିପରି ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି। ତେବେ ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆର ଭୋଗ ପରମ୍ପରା ମଧ୍ୟ ରହିଛି। ଜାଗା ଆଖଡ଼ା ଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି ଓ ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ। ଦର୍ଶକ ବନ୍ଧୁ, ଉତ୍ସବ ମୁଖର ପୁରୀ ଏବଂ ପୁରୀରେ ଆଖଡ଼ା ଆମେ କହିପାରିବା କି ଯେଉଁ ଆଜିକାଲିର ନୂଆ ଜିମ୍ ହେଉଛି, କିନ୍ତୁ ଏ ଆଖଡ଼ା ଯୁଗ ଯୁଗ ଧରି ରହିଆସିଛି ପୁରୀରେ ଏବଂ ପୁରୀ ଆମେ କହିପାରିବା କି ଆଖଡ଼ାର ଗୋଟେ କେନ୍ଦ୍ରସ୍ଥଳ ଏବଂ ସେ ଆଖଡ଼ାରେ ଆଜି ମହାବୀରଙ୍କର ପୂଜା ହେବ।
ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, କିନ୍ତୁ ଜାଗା ଆଖଡ଼ା ମାନଙ୍କରେ ସ୍ୱତନ୍ତ୍ର ଶରୀରଚର୍ଯ୍ୟାର ମଧ୍ୟ ନିଦର୍ଶନ ଦେଖିବାକୁ ମିଳେ, ଯେଉଁଥିରେ କି ବିଭିନ୍ନ ଜାଗା ଆଖଡ଼ାରେ ହନୁମାନଙ୍କ ପୂଜା କରି ସାହିର ଭେଣ୍ଡିଆମାନେ କପୁରୀ ଧାରଣ କରି କୁସ୍ତି କରିଥାନ୍ତି, ଅର୍ଥାତ୍ ଜୋର କରିଥାନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଜାଗା ଆଖଡ଼ା ଶ୍ରୀକ୍ଷେତ୍ର ପରମ୍ପରା, ଯେଉଁଥିରେ ବିଭିନ୍ନ ପ୍ରକାର କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏଠି କୁସ୍ତି ଶିକ୍ଷା ଦେଇଥାନ୍ତି। ପିଲାମାନେ କୁସ୍ତି କରିଥାନ୍ତି ଏବଂ ତାଙ୍କ ମନରେ ମଧ୍ୟ ସେ ଖୁସି ଥାଏ କି ଆଜି ଶରୀରଚର୍ଯ୍ୟା କରିବେ, କାରଣ ଶ୍ରୀକ୍ଷେତ୍ର ପୁରାତନ ପରମ୍ପରା, ସାହିର ଭେଣ୍ଡିଆମାନେ ଶ୍ରୀକ୍ଷେତ୍ର ସୁରକ୍ଷା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରିଥାନ୍ତି ଏବଂ ତାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳୁଥିବେ କି କିଭଳି ଭାବେ ସେମାନେ ଜାଗା ଆଖଡ଼ାରେ ନିଜକୁ ସାମିଲ କରିଥାନ୍ତି। ନୂଆ ମାଟିରେ ସେମାନେ ଆଜି ସ୍ୱତନ୍ତ୍ର ଭାବରେ ଏଠି ମିଶିଛନ୍ତି ଏବଂ ଏଠି କୁସ୍ତି କସରତ କରୁଛନ୍ତି। ଆପଣ ଏଇ ମାଟିକୁ ଦେଖିବେ, କାରଣ ଦେଖିପାରୁଥିବେ ଏଇ ଯେଉଁ ମାଟି ରହିଛି ସ୍ୱତନ୍ତ୍ର, ଆପଣ ଦେଖୁଥିବେ ଏଇ ଯେଉଁ ମାଟିରେ ରହିଛି ସ୍ୱତନ୍ତ୍ର ଭାବରେ ସୋରିଷ ତେଲ ରହିଛି, କ୍ଷୀର ପଡ଼ିଛି ଏବଂ ତାକୁ କେତେ ଫସଫସ କରାଯାଇଛି, କାରଣ ଇଏ ଶରୀର ପାଇଁ ବେଶ ଉପକାରୀ। ତା ସହିତ ଆପଣ ଦେଖୁଥିବେ ତା ଦେହରେ ଫୁଲ ମଧ୍ୟ ପଡ଼ିଛି, ଏଠି ନିମ୍ବ ପତ୍ର ମଧ୍ୟ ପଡ଼ିଛି। ନିମ୍ବ ପତ୍ର ଦେହ ପାଇଁ ବେଶ, ଅର୍ଥାତ୍ ଚର୍ମ ପାଇଁ ଏହା ହେଉଛି ବେଶ ହିତକାରୀ। ଏବଂ ଏଠି ସେମାନେ ଦେଖିପାରୁଥିବେ କୁନି ପିଲାଠୁ ଆରମ୍ଭ କରି ବଡ଼ମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ତାର ଦୃଶ୍ୟ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ଜାଗା ଆଖଡ଼ାର ପରମ୍ପରା। ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି ସାହିର ଭେଣ୍ଡି, ଆମେ କହିବା। ଆମେ ଦେଖିଛେ କି ପ୍ରତି ସମୟରେ ଆପଣ ପିଲାବେଳେ ମଧ୍ୟ ଯେତେବେଳେ ଜାଗାକୁ ଆସିଥିବେ, ଆଜିର ଦିନରେ ନୂଆ କରି କୁସ୍ତି ଆରମ୍ଭ କରିଥାନ୍ତି ବଡ଼ମାନଙ୍କ ଆଶୀର୍ବାଦ ନେଇକି। ଏ ପରମ୍ପରା କେମିତି ରହିଛି ଆଜି?
ଜୟ ଲକ୍ଷ୍ମୀ ନୃସିଂହ ଭଗବାନ। ଏହି ଜାଗାର ଲକ୍ଷ୍ମୀ ନୃସିଂହ ଭଗବାନ ଇଷ୍ଟ ଦେବତା, ତାଙ୍କର ଆଶୀର୍ବାଦ ନେଇ ପୁରୀ ଟାଉନରେ ବାରବାଟୀ ଜାଗା କହିଲେ ପୈଲମାନ ମାନେ ବାରବାଟୀ ଜାଗାରେ ହିଁ ସୃଷ୍ଟି ହୁଅନ୍ତି। ଯିଏ ଆମର ଗୁରୁ, ସିଏ ଆମକୁ ଏଇ ପଣା ସଂକ୍ରାନ୍ତିରେ ନୂତନ କାଛା ପିନ୍ଧେଇ ମହାବୀରଙ୍କୁ ଦର୍ଶନ କରି ପୈଲମାନଗିରି ଆରମ୍ଭ କରିଥାନ୍ତି। ଏଇଆ ହେଲା ଆମର ବାରବାଟୀ ଜାଗାର ସଂସ୍କାର। ଆଉ ହେଲା ମହାପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ ଦେଇ କେମିତି ପୈଲମାନ ସେମିତି ଆଗାମୀ ଦିନରେ କୁସ୍ତି କେମିତି ବଢ଼ିବ, ସେଇଟା ମହାପ୍ରଭୁଙ୍କ ଇଚ୍ଛାରେ। ଏଇ ମାଟି ହେଲା ପୈଲମାନ ମାଟି ବାରବାଟୀ ଜାଗା।
ମାଟିର ପ୍ରସ୍ତୁତି କେମିତି ତିଆରି?
ଏଇ ମାଟିରେ ପ୍ରଥମେ ସୋରିଷ ତେଲ ପଡ଼ିବ, ଫଗୁ, ଲିମ୍ବପତ୍ର ଇତ୍ୟାଦି ଜିନିଷ ପଡ଼ିକି ମାଟି ତିଆରି ହେଇଥାଏ। ଇଏ ହେଲା ପୈଲମାନଗିରି ମାଟି। ଇଏ ବାରବାଟୀ ଜାଗାର ପୈଲମାନଗିରି ମାଟି କହିଲେ ବାରବାଟୀ ଜାଗା ହିଁ ଚିହ୍ନନ୍ତି ମହାପ୍ରଭୁଙ୍କ ପାଖରେ। ଜୟ ଲକ୍ଷ୍ମୀ।
ଦେଖୁଥିଲେ କି ଏଇ ସେ ମାଟି ଏବଂ ତାର ମଧ୍ୟ ଦୃଶ୍ୟ କହିବା କି କିଭଳି ଭାବରେ ଏଠି ଜୋର କରାଯାଏ, କାରଣ ଆମେ ଦେଖିଛେ ଛୋଟ ପିଲାଠୁ ଆରମ୍ଭ କରି କିଭଳି ଜୋର କରିଥାନ୍ତି। ଏଇ ଯେଉଁ ଆଜିର ଦିନରେ କୁସ୍ତି ଆରମ୍ଭ ହେଇଥାଏ ପିଲାମାନଙ୍କର, ଇଏ କିଭଳି ପ୍ରଶିକ୍ଷଣ ଆପଣମାନେ ପାଇଥାନ୍ତି, ଆପଣଙ୍କ ପୂର୍ବଜ ମଧ୍ୟ କେମିତି ଦେଇଥାନ୍ତି, କିଭଳି ଏ ପ୍ରକ୍ରିୟା କରାଯାଏ?
ଆଜି ତ ଆମ ପଣା ସଂକ୍ରାନ୍ତି ବହୁତ ବଡ଼ ଦିନ। ଏ ଯୁଗ ଯୁଗରୁ ଚାଲି ଆସିଛି, ଆମେ ଆକୁ ବଞ୍ଚେଇ ରଖୁଛୁ ଆମ ସଂସ୍କୃତି କୁସ୍ତି। ଆଉ ମନ୍ଦିର ଯେ ରକ୍ଷା କରନ୍ତି ପହିଲମାନ ମାନେ। ଆଉ ଛୋଟ ପିଲା ଆଜି କାଛା ଲାଗିକରି ପୂଜା କରି ହୋମ ହେଇସାରିଲା ପରେ କୁସ୍ତି ଆରମ୍ଭ କରନ୍ତି। ତାଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଆମ ପାଇଁ ବହୁତ ବଡ଼ ଦିନ, ନୂଆ ବର୍ଷ ଆଜି ଆମର, ବହୁତ ଖୁସି ଲାଗୁଛି। ଆଉ ଏ ଦିନ ପାଇଁ ଅପେକ୍ଷା କରିଥିଲୁ ପୁରା ବର୍ଷ ସାରା। ରାତି 4ଟାରୁ ଉଠିକି ଆମେ ସଜାସଜି ସବୁ ସଫାସଫି ସବୁ କରିକି ଆଜି ମହାପ୍ରଭୁଙ୍କୁ ହାତ ମୁଣ୍ଡିଆ ମାରିକି ଜୋର କଲୁ। ଆଉ
ଏହାପରେ ପଣା ଛତୁଆ ଭୋଗ
ପଣା ହେଇକି ଛତୁଆ ପଡ଼ିକି ଆମେ ପଣା ଗ୍ରହଣ କରିବୁ।
ଅନ୍ୟ ଯୁବପିଢ଼ିମାନଙ୍କୁ କ'ଣ ଆପଣ ନିର୍ଦ୍ଦେଶ ଦେବେ, ଯେମିତି ନିଶା ଖାଉଛନ୍ତି, ବୁଲୁଛନ୍ତି, କିନ୍ତୁ ଏଇ କୁସ୍ତି ଶରୀର ମୁଖ୍ୟ ଦରକାର ଆମ ପାଇଁ?
କୁସ୍ତି ଆଜ୍ଞା, ଯେ କୁସ୍ତି ଲଢୁଥିବ ଆଉ ବହୁତ କିଛି ଶିଖିବାକୁ ମିଳିବ। ଯେ କୁସ୍ତି ଲଢ଼ିବ, ସକାଳ 4ଟାରୁ ଉଠିବ, ପରିଶ୍ରମ କରିବ, ଆଉ ପୁଣି ଦିନରେ ଖାଇ ପିଇକି ଶୋଇକି ପୁଣି 4ଟାରୁ ଉଠିବ, ପରିଶ୍ରମ କରିବ। ଆଉ ଇଏ ଆମ ସଂସ୍କୃତିକି ବଞ୍ଚେଇକି ରଖିଛି। ଆଉ ଯିଏ ବି କୁସ୍ତି ଲଢ଼ିବ ସିଏ ନିଶା ପାଣିକି ଯାଇପାରିବନି, ଆଉ ନିଶା ପାଣି ଖାଇବାକୁ ଇଚ୍ଛା ହେବନି, କାହିଁକିନା ମେନ୍ ହେଲା ବ୍ରହ୍ମଚାରୀ ରହିବାକୁ ପଡ଼ିବ, ତପସ୍ୟା ଗୋଟେ। ତ ସାଧୁ ସନ୍ଥ ଯେମିତିକି ଯା, ଗୋଟେ ପହିଲମାନର ଜୀବନ ସେଇଆ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଛୋଟ ଛୋଟ ପିଲାମାନେ ଆଜି କୁସ୍ତି ଆରମ୍ଭ ହେଲା, ଆଜି କେମିତି କ'ଣ ପୂଜାପୂଜି କରି ଆଜି ଆରମ୍ଭ ହେଲା କୁସ୍ତି?
ମତେ ପ୍ରଶାନ୍ତ ଭାଇ ଡାକିଲେ, କହିଲେ ଆ ମୁଁ ତତେ ଶିଖେଇବି ବୋଲି। ମୁଁ ଆସିଲି, ମତେ ବହୁତ ଖୁସି ଲାଗୁଛି।
ନୃସିଂହକୁ ମୁଣ୍ଡିଆ ମାରିଲା ପ୍ରଥମେ, ତାପରେ କାଛା ଲାଗିଗଲା, ତାପରେ ଏଠି ଜୋର କଲ, କେମିତି ଲାଗେ? ଆଗକୁ ତମ ଦେଖୁଛ ବାପା ମାନେ ବି କୁସ୍ତି କରୁଥିଲେ, ତମେ ବି ଆସି କୁସ୍ତି କରୁଛ, କେମିତି ଲାଗେ ସେବାୟତ ଘର ପିଲା ଏଇ କୁସ୍ତି କରିବା ପାଇଁ?
ଭଲ ଲାଗେ।
ଆଚ୍ଛା, ଗୋଟେ ଗୋଟେ ମହାପ୍ରଭୁଙ୍କ ସେବକ, ଆଉ ଗୋଟେ ଗୋଟେ କୁସ୍ତି, କେତେ ଖୁସି, ନିଜକୁ ଫିଟ୍ ଲାଗିଛି କୁସ୍ତି କଲେ?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଏ ତାକୁ ଡାକୁନ। ହଁ, ତମ ନାଁଟା କ'ଣ?
ଶ୍ରୀହରି ମହାପାତ୍ର।
ଆଚ୍ଛା, କେମିତି ଲାଗୁଛି ଆଜି, କେମିତି କୁସ୍ତି ଆରମ୍ଭ ହେଲା, କେମିତି କଣ ପୂଜାପୂଜି କରିକି?
ଆଜି ସକାଳୁ ଉଠୁ ଉଠୁ ମୁଁ ଘରେ ଆସିଲି, ମୋ ଜେଜେ ସେଇଠି ଯେଉଁ ମାଆଙ୍କ କହୁଛନ୍ତି, ସେଇଠି ଗୀତ ଗାଉଛନ୍ତି, ସେଇ ମୋ ଜେଜେ। ଆଉ ଲକ୍ଷ୍ମୀ ସିଂହକୁ ଦର୍ଶନ କରିକି ଆସିଲି କୁସ୍ତି କରିବା ପାଇଁ।
କାଛା ପିନ୍ଧି କୁସ୍ତି କଲେ କେମିତି ଲାଗୁଛି? ଆପଣ ଦେଖୁଥିବେ କି ଏଠି କୁସ୍ତିର ମାହୋଲ ଏବଂ କୁନି କୁନି ପିଲାଙ୍କ ଭିତରେ ସେଇ କୁସ୍ତି, କାରଣ ଆପଣ ଦେଖୁଥିବେ କି ସେମାନେ କୁସ୍ତି କରୁଛନ୍ତି। ଗୋଟିଏ ପଟେ କହିବାକୁ ଗଲେ ଶ୍ରୀକ୍ଷେତ୍ର ଏଭଳି ଏକ ସହର ଯେଉଁଠିକି ସଂସ୍କୃତି ପରମ୍ପରାର ନିଦର୍ଶନ ଦେଖିବାକୁ ମିଳେ, ସମ୍ମିଶ୍ରଣ ଦେଖିବାକୁ ମିଳେ। ଏ କୁସ୍ତିରେ ସେମାନେ ସାମିଲ ହେଇଥାନ୍ତି ଏବଂ ସେମାନେ ଏ କୁସ୍ତି କରି ନିଜ ଶରୀରକୁ ମଜବୁତ କରିଥାନ୍ତି। ଗୋଟିଏ ପଟେ ମହାପ୍ରଭୁଙ୍କ ସେବା କରିବେ, ଆଉ ଗୋଟିଏ ପଟେ ମହାପ୍ରଭୁଙ୍କ ସଂସ୍କୃତିର ସୁରକ୍ଷା କରିବେ, ଯାହାର ନିଦର୍ଶନ ଏଇ ଜାଗା ଆଖଡ଼ାରେ ଆଜି ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଏ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି ଶ୍ରୀକ୍ଷେତ୍ରରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ।
ଦେଓମାଳି ବୁଲିବାକୁ ଯାଉଥିଲେ ପ୍ରଶାସନର ନିୟମ ମାନନ୍ତୁ, ନହେଲେ ଆପଣ ବି ଦଣ୍ଡ ଭୋଗି ପାରନ୍ତି।
ଦେଓମାଳିର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଜିଲ୍ଲା ପ୍ରଶାସନ ନୂଆ ପନ୍ଥା ଆପଣେଇଛି। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ଦେଓମାଳି ବୁଲିବା ମନା। ପଲିଥିନ୍ ଓ ବୋତଲ ପକାଇଲେ ଆଇନ ଅନୁସାରେ ଦଣ୍ଡ ଭୋଗିବେ ପର୍ଯ୍ୟଟକ।
ଦେଓମାଳିର ସୁରକ୍ଷା ସହିତ ସ୍ୱଚ୍ଛତା ପାଇଁ ଆଉ ଏକ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଦେଓମାଳିରେ ପର୍ଯ୍ୟଟକ ରାତି କଟାଇବା ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଦେଓମାଳିରେ ରହିପାରିବେ ନାହିଁ। ସରକାରୀ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ଇକୋ କଟେଜରେ ରହିବା ପାଇଁ ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ କଟକଣାରୁ ମୁକ୍ତ କରାଯାଇଛି। ଗତ କିଛି ଦିନ ତଳେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଏସ୍.ଏସ୍. ରାଜାମୌଲି ଦେଓମାଳିର ପରିବେଶକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଚାରିଆଡ଼େ ପଲିଥିନ୍, ମଦ ବୋତଲ, ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ଦେଓମାଳିର ସୁରକ୍ଷା ଏବଂ ବୁଲି ଆସୁଥିବା ପର୍ଯ୍ୟଟକ ସାଙ୍ଗରେ କ୍ୟାରି ବ୍ୟାଗ୍ ନେଇ ଆସିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପର୍ଯ୍ୟଟକ ଏସବୁ ନ ମାନନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସମସ୍ତ ପର୍ଯ୍ୟଟକଙ୍କୁ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ରେ ଅଳିଆ ପକାଇବାକୁ ପଡ଼ିବ।
ଏଥିପାଇଁ ଆମେ ଭାବୁଥିଲୁ ଯେ ଜିଲ୍ଲା ପ୍ରଶାସନ ପାଖରୁ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେବ। ଏଇ ଯେଉଁ କରିଛନ୍ତି, ଯେଉଁ ରେଷ୍ଟ୍ରିକ୍ସନ୍ଟି ବର୍ତ୍ତମାନ କରିଛନ୍ତି ଯେ ରାତିରେ ବିନା ପରମିସନରେ ରହିପାରିବେ ନାହିଁ, କୌଣସି ଇଏ ଯେଉଁ ୱାନ୍ କ'ଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେଇକରି ଯାଇପାରିବେ ନାହିଁ, ଏସବୁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିପାଇଁ ଆମେ ସମସ୍ତେ ଭାରି ଖୁସି।
ସ୍ଥାନୀୟ ବାସିନ୍ଦା ହିସାବରେ ଏହି କାର୍ଯ୍ୟକ୍ରମ, ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନେଇଛି, ଏହା ବହୁତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆ ଉପରେ ଆଉ କିଛି ସୁବିଧା ଯଦି ଯୋଗାଇ ଦେବେ, ସଫେଇ କର୍ମଚାରୀଙ୍କୁ ଯଦି ସେଠାରେ ଯଦି ନିଯୁକ୍ତି ଦେବେ, ତାହେଲେ ପରିମଳ ସଫା ରହିବ।
ଆମ କୋରାପୁଟର ଯେଉଁ ଗର୍ବ, ତାକୁ ଆମେ କରିବା ପାଇଁ ଟୁରିଜିମ୍ ପକ୍ଷରୁ ବହୁତ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି କିଭଳି ଭାବରେ ତାହା ଟୁରିଷ୍ଟର ବିକାଶ ହେଇପାରିବ, ଟୁରିଜିମର ବିକାଶ ହେଇପାରିବ। ତେଣୁକରି ଆମେ ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି ଆଉ ଜିଲ୍ଲା ପ୍ରଶାସନ ଅହରହ ଚେଷ୍ଟା କରୁଛି ଯେ କିଭଳି ଭାବରେ ଦେଓମାଳିକୁ ଗୋଟେ ଭାରତ ନୁହେଁ ତ ପୃଥିବୀର ଗୋଟେ ଭଲ ଟୁରିଜିମ୍ କରିବା ପାଇଁ।
ଦେଓମାଳି ବୁଲିବା ପାଇଁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଦେଓମାଳିର ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତି ପରିବେଶ ସୁରକ୍ଷା ଆଇନ 1986ର ଧାରା 15ର ବ୍ୟବସ୍ଥା ଅନୁଯାୟୀ ଦଣ୍ଡିତ ହେବେ। ଭାରତୀୟ ନ୍ୟାୟ ସଂହିତା 2023 ଧାରା 223 ଏବଂ ଅନ୍ୟାନ୍ୟ ଆଇନଗତ ବ୍ୟବସ୍ଥା ଅନୁଯାୟୀ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସୂଚନା ଦେଇଛନ୍ତି।
ଆହୁରି ଉନ୍ନତରୁ ଉନ୍ନତ ହେବ ଆଉ ଟୁରିଷ୍ଟମାନେ କେମିତି ଆକୃଷ୍ଟ ହେବେ ତାର ବ୍ୟବସ୍ଥା କରିବା ଦରକାର। ସେଠି ଆପଣ ପିଇବା ପାଣିର ସମସ୍ୟା ରହୁଛି। ଆପଣ ଆଗରୁ ଗଲେ ଗୋଟେ ଅଭିଯୋଗ ବି ଆସିଥିଲା ଯେ ସବୁ ଭଲ, କିନ୍ତୁ ସେଠି ବର୍ତ୍ତମାନ ଆବର୍ଜନା ବଢ଼ୁଛି। ସେ ଆବର୍ଜନା ମଧ୍ୟ କେମିତି ହେବ ନାହିଁ, ତାକୁ ମଧ୍ୟ କାଲି କଲେକ୍ଟର
ଯେତେବେଳେ ସିଚୁଏସନଟା ହାତକୁ ବାହାରକୁ ପଳାଏ, ଯେତେବେଳେ ଜିନିଷଟା କଦାକାର ଦେଖାଯାଏ, ଅସୁନ୍ଦର ଦେଖାଯାଏ, ତ ସେତିକି ବେଳେ ଯେମିତି ମା ବାପା ଆମକୁ ଟିକେ କଡ଼ା ଆଖିରେ ଅନାନ୍ତି, ତେଣୁ ପ୍ରଶାସନକୁ ସେଇଭଳିଆ ମଝିରେ ଟିକେ ଟାଣ ହେବାକୁ ପଡ଼େ ଯେ ନାଇଁ, ହଁ, ଆପଣ ବର୍ତ୍ତମାନ ଯାଆନ୍ତୁ ସେଇଠିକି, କିଛି ଅସୁବିଧା ନାହିଁ, କିନ୍ତୁ ସେଠାରେ ଯେଉଁ ନିୟମ ଅଛି ନିୟମକୁ ପାଳନ୍ତୁ ଆଉ ସେଇଠାରେ କୌଣସି ପ୍ରକାର ଏଇଭଳିଆ କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ବିଶ୍ୱ ଦରବାରରେ କିମ୍ବା ସମସ୍ତଙ୍କ ଆଗରେ ଲଜ୍ଜିତ ହେବା ଯେ ଆମ ଏରିଆକୁ, ଆମ ଜାଗାକୁ ଆମେ ଏତେ ଅପରିଷ୍କାର କରିକି ଛାଡ଼ୁଛେ ବୋଲି।
ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ କୋରାପୁଟ ବାସିନ୍ଦା ବେଶ ପ୍ରଶଂସା କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଗୋଟିଏ ପରେ ଗୋଟିଏ କୋଇଲା ଖଣି ଖନନ ପାଇଁ ହେକ୍ଟର ହେକ୍ଟର ଜଙ୍ଗଲ କଟା ଚାଲିଛି। ଲୋକେ ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି। ଗତ କିଛି ଦିନ ପୂର୍ବେ ଅଳକନନ୍ଦା ଖଣି ପାଇଁ ବଦବେରଦା ଗାଁରେ ଜଙ୍ଗଲ ବନ ବିଭାଗ ଏବଂ ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଗଛ ଗଣନା କରିବା ପାଇଁ ଯାଇଥିବା ବେଳେ ଜୋରଦାର ବିରୋଧର ସମ୍ମୁଖୀନ ହୋଇଥିଲେ ଏବଂ ଗ୍ରାମବାସୀ ଏକାଠି ହୋଇ ଏହାର ବିରୋଧ କରିବା ସହ ଜଙ୍ଗଲ ସୁରକ୍ଷା ପାଇଁ ଜୀବନ ଦେବାକୁ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଥିଲେ।
ଖଣି ଖନନ ପାଇଁ ବଳି ପଡ଼ିବ ଜଙ୍ଗଲ। ଶହ ଶହ ହେକ୍ଟର ଜମିରେ ଥିବା ଶାଳ ଜଙ୍ଗଲ କଟାଯିବ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଗ୍ରାମବାସୀ ଏବଂ କମ୍ପାନୀ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ରହିଛି ଘଞ୍ଚ ଶାଳ ଜଙ୍ଗଲ। ବ୍ଲକରେ 40ରୁ ଅଧିକ କୋଇଲା ଖଣି ଖନନ ହେବାକୁ ଥିବାରୁ ଏବେ ବ୍ୟାପକ ଅଞ୍ଚଳରେ ଜଙ୍ଗଲ କାଟି ସଫା କରାଯାଉଛି। ଏବେ ଅଳକାନନ୍ଦା କୋଇଲା ଖଣି ଖନନ ପାଇଁ 600 ହେକ୍ଟରରୁ ଅଧିକ ଜଙ୍ଗଲ କଟାଯିବ। କଙ୍କୁରପାଳ, ବଡ଼ବେରେନା, ସାଲଖମନ, ବାହାଳସାହି ଜଙ୍ଗଲ ଓ ଗୋଳାଗାଡ଼ିଆ ଜଙ୍ଗଲ କଟାଯିବ। ଏଥିସହ ବଡ଼ବେରଣା ଏବଂ କଙ୍କଳପାର ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବେ। ପ୍ରାଥମିକ ପର୍ଯ୍ୟାୟରେ କେଉଁ ଜଙ୍ଗଲରେ କେତେ ଗଛ କଟାଯିବ ସେ ନେଇ ଚିହ୍ନଟ ଗଣତି ଚାଲିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଗଛ କାଟିବା ଫଳରେ ଆମର ବହୁତ କ୍ଷତି ହେବ। ଏଠି କୋଲ ମାଇନ୍ ହେବ, କୋଲ ମାଇନ୍ ହେଲେ ଗୁଣ୍ଡ ଉଡ଼ିବ, ଧୂଳି ଧୂଆଁରେ ଆମେ ରହିପାରିବୁନି। ଏ ପାଖରେ ଆମର ବଡ଼ବେଣା, ସେ ପାଖରେ ଅଛି ଆମର ଜିନ୍ଦଲ, ଡେରେଙ୍କ ଜିନ୍ଦଲ। ସେପଟେ ପାଉଁଶ ଗୁଣ୍ଡ, ଏପଟେ ଧୂଆଁର ଧୂଳିର ଗୁଣ୍ଡ, ଏମିତି ରହିଲେ ଆମେ ଅଣନିଶ୍ୱାସୀ ହେଇଯିବୁ।
ଏଇ କମ୍ପାନୀ ବିରୁଦ୍ଧରେ ଫରେଷ୍ଟ ମ୍ୟାଡ଼ାମ ଯୋଉ ରେଞ୍ଜର ଆସିକିନା ଆମକୁ ଧମକ ବାରମ୍ବାର ଦଉଛି, ଆଉ ତମ ଗାଁରୁ କିଛି ନ ଛାଡ଼ିଲେ ବି ଆମେ ଜବରଦସ୍ତ ଗଛ ଗଣତି କରିବୁ, ଆଉ ଗଛ ପାଇଁ ହାଣିବୁନୁ, ଖାଲି ଗଣତି କରିଦେବୁ ସେତିକି।
ଆମେ ମହୁଲ ଶାଗ ଟୁଲ ମହୁଲ ଯାହା କରୁଛୁ, ଆଉ କୁଆଡେ ଆମେ ଯିବୁ? ଆମେ କିନ୍ତୁ ବଞ୍ଚିବୁ।
ଖଣି ଯୋଗୁଁ ବିସ୍ଥାପିତ ହେବାକୁ ଲୋକଙ୍କ କହିବା କଥା, ଜଙ୍ଗଲ ହେଉଛି ସେମାନଙ୍କର ଜୀବନ। ଜଙ୍ଗଲ କାଟି ଖଣି ହେଲେ ସେମାନେ ଜୀବିକା ହରାଇବେ, ପ୍ରଦୂଷଣ ବଢ଼ିବ, ବାସ ଉପଯୋଗୀ ହେବ ନାହିଁ। ଗାଁ ଭିତରେ ଥିବା ଏକ ଉଷ୍ମ ପ୍ରସ୍ରବଣ ଖଣି ଭିତରେ ଲୀନ ହୋଇଯିବ। ମା ଦୁର୍ଗାଙ୍କ ମନ୍ଦିର ଓ ଉଦ୍ୟାନ ମଧ୍ୟ ମାଟିରେ ମିଶିଯିବ। ତେଣୁ ଖଣି ଦରକାର ନାହିଁ। ଗୋଟିଏ ପଟେ କମ୍ପାନୀ ଗଛ ଗଣତି କରୁଥିବା ବେଳେ ଅନ୍ୟପଟେ ଲୋକେ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ଗାଁ ଗାଁରେ ସଚେତନତା ଶୋଭାଯାତ୍ରା କରିବା ସହ ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି।
ଜଙ୍ଗଲକୁ କେମିତି ଆମେ ସୁରକ୍ଷା ରଖିବା, ଲୋକମାନଙ୍କୁ ଆମେ ସଚେତନ କରିବାକୁ ଆସିଛୁ। ଆଉ ଲୋକମାନଙ୍କ ସହିତ ଆମେ ସେ ବିଷୟରେ ଆଲୋଚନା କଲୁ। ଆଉ ଲୋକମାନେ ମଧ୍ୟ ସେଇଆ ଚାହୁଁଛନ୍ତି ଯେ ଆମର ଜଙ୍ଗଲ କଟା ନଯାଉ।
ତାହେଲେ ଆପଣ ଚିନ୍ତା କରି ଦେଖନ୍ତୁ, ସେ ଅଞ୍ଚଳର ଲୋକମାନେ ରହିବେ କେମିତି? ଏହା ଏକ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ତୁରନ୍ତ ବହୁତ ଖୁବ ଶୀଘ୍ର ସରକାରୀ ସ୍ତରରେ ଦୃଷ୍ଟି ଗୋଚର କରିବାକୁ ଆବଶ୍ୟକତା ରହିଛି।
ଯାହାକି ବର୍ତ୍ତମାନ ଆଗାମୀ ଯେଉଁ ଆମ ପର ପିଢ଼ି ଯେଉଁ ଆସୁଛି, ଆମେ ତ ବର୍ତ୍ତମାନ ଯାହା ରୋଗ ବୈରାଗ୍ୟରେ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ହନ୍ତସନ୍ତ ହେଲେଣି। ଆମର ପରପିଢ଼ି ପାଇଁ ଆଉ ବଞ୍ଚିବାର ରାହା ନାହିଁ। ଆମ ଲୋକଙ୍କୁ ଉପରେ ଠେଲି ଦିଆଯାଉଛି ମରଣ ମୁହଁକୁ ବୋଲି କୁହାଯିବ।
ଜଙ୍ଗଲ କଟାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ ଅନୁଗୁଳ ଡିଏଫ୍ଓ କହିଛନ୍ତି, କମ୍ପାନୀକୁ ଖଣି ଖନନ ପାଇଁ ଗଛ କାଟିବାକୁ ସରକାରୀ ଅନୁମତି ମିଳିଛି।
ହେକ୍ଟର ହେକ୍ଟର ଜଙ୍ଗଲ କଟାଯାଉଛି କୋଇଲା ଖଣି ପାଇଁ। ଅନ୍ୟପଟେ ଅଞ୍ଚଳବାସୀ ନିଜ ପରିବେଶ ଏବଂ ଜୀବନ ଜୀବିକା ବଞ୍ଚାଇବା ପାଇଁ କରୁଛନ୍ତି ଆନ୍ଦୋଳନ। ଏଭଳି ଜଟିଳ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି ଛେଣ୍ଡିପଦା ଅଞ୍ଚଳ। ଦେଖାଯାଉ ଆଗାମୀ ଦିନରେ ଏହା କିଭଳି ରୂପ ଧାରଣ କରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।